ସାଧା କୋଉମାନେ ଅଛ? ସାଧା ସାଧା କିଏ?
ପୁରା ବାସ୍ନା ବାଜୁଛି ଆଉ।
ହଁ, ରେଡି ନା? ଯିଏ ଫେସ୍ ଅଫ୍ the video, ତା ନାକ କଣା ଭିତରେ ଭିଡ଼ିଓ ତ ନବୁ।
ଦାଦା, କିଛି
ଆଲୋଚନା ହଉ।
ଆଲୋଚନା ଆଉ ଦରକାର ନାହିଁ, ନହେଲେ ସମାଲୋଚନା ହବ ଖାଲି।
ଆମେ ଗୋଟେ ଛୁଆ ଗୁଡାକ ଆସିଛୁ।
ଦି ଢୋକ ମାରିଦେଲା ପରେ ତୁ
ତମେ ଗୋଟେ ଗୁରୁଜନ ହିସାବରେ କିଛି ଗୋଟେ ଜ୍ଞାନ ଦବ ନା?
ଭାଇ, ଆମ ବୁଢା ନା କଣ ଗୁରୁଜନ? ଆଉ ନନା କିଛି କହିଲେନି ଯେ। ଆରେ ଭାଇ, ତୁ ଏଟା ତୁ କର ନିଜ ଭାଇ, ତୋର ପିଲା ଗୁରା ପଳେଇବେ।
ଦେଖଉନ, ତମେ ଦେଖ, ତମେ ଟିକେ ଦେଖ। ଇଏ ଆମର କଣ ହେଇଛି? ପନିର କୋଫ୍ତା ଘୁଷ।
ଟମାଟୋକୁ କାଟିକିରି ଅଲଗା ରଖା ହେଇଥିଲା ସେତେବେଳେ।
ଆଣିକି ପକେଇଦେଲା ବା।
ମଟନଟା ଖାଇବା, ଟମାଟୋ ନହେଲେ ଭଲ ଲାଗେ କହିଲୁ?
ଭଲ ଲାଗିବ କି? କଣ ଭାଇ, ଏଣ୍ଡଟା ଦଉଛ ନା ଗାର୍ନିସିଂ ହଉଛି, କଣ ହଉଛି?
ଏଇଟା ଟମାଟୋ ଥିଲା, ମଟନରେ ପଡ଼ିଥାନ୍ତା, ବାଳକୁ ତାକୁ କାକୁଡ଼ିରେ ଗୋଳେଇ ଦେଇଛନ୍ତି।
ଆଉ ରାଗନି, ଆଉ କାହିଁ ରାଗୁଛ?
ଆଶିଷ କରିଛି ଟମାଟୋ, ତୁ ଗୋଳେଇଛୁ, ଗପି ଗପି ପୁରା ଟୁଆ ଟୁଇ ହେଇକି ପକେଇ ଦେଇଛନ୍ତି। ତାଦେହରେ ଗୋଳ ହୁଅନ୍ତି ଗଲା ଫେଣ୍ଟୁ ହୁଅନ୍ତି। ଦହି ହାଣ୍ଡି ହେବଲ ଖଟା, ମାଣିକ ଲବଙ୍ଗ ଲତା।
ଏପଟେ ରଜତ ଆମର ଦହି ସାଲାଡ ଟିକେ କଲେଣି।
ପକେଇକି ରଖିଦଉଛି।
ଆଉ ରଜତ, କଣ କରୁଛ ଟିକେ କୁହ ଟିକେ।
ସେଇ ତ ସବୁ ମାୟା ପାଇଁ ଆଉ।
କଣ ମାୟା?
ମୋହ ମାୟା ପାଇଁ ଆଉ।
ମୋହ ମାୟା।
ମୋହ ମାୟା ସଂସାର।
ଏ ତମେ ଜରିଟା ଦହିରେ ଲଗେଇଦେଲ।
ମଟନରେ ବୋଧେ ଗୋଟେ କଣ ମିଶିଥିଲା ବୋଧେ, ନନାକୁ ନିଶା ହେଇଗଲାଣି। ନନା କୁଆଡେ ଗଲେ? ନନା, ଏ ନନା କୁଆଡେ? ଏ ନାଇଁ ନାଇଁ ନାଇଁ, ଆସ ତମେ, ଆସ ମ, ତମେ ପଳେଇ ଆସ। ଇରେ ନନା, ଛେଚି ହେଇଯିବ ବା।
ପେଟକୁ ବାଡେଇ ସାଇଜ। ପୁଣି ଆରେ କାହିଁ ସେ ଗଛକୁ ବାହା ହବ ନା କଣ ମ? କାହିଁ ସେ ଗଛ ଚକ୍ର ଖାଉଛ?
କଣ?
ଗଛକୁ ମାଇକିନା କରିକି ବୁଲିବେ।
ଯିବୁ କହୁଥିଲୁ ବା, କୋଉ ବନ ଯାଇଥାନ୍ତୁ ତୁ? ବାୟା ବନ।
ମୁଁ ଯିବିନି।
ସେ କଣ କହୁଛି? ସେ ପାକେଇଲୁ ଇରେ ସିଏ। ର ର ର, ମାର ମାର ମାର, ହବ ହବ, ଭାଙ୍ଗିବ ଭାଙ୍ଗିବ, ମାରୁନ। ଆ ତ ଏ ଭାଇ ବଙ୍କା ହେଇଗଲା ସିଏ।
ସେଇଠି ଦଉଛି।
ସାଧନ କଣ? ହଁ, ଓହଳିବ କି ସେଥିରେ?
ଓହଳିଲେ ଗାଣ୍ଡି ଗଛଟା ଗୋଟେ ଖାଇବ ସେ ଜୋର।
ଦି ଜଣ ବସିକି ଯାଅ, ଦି ଜଣ ବସିକି ଯାଅ। ଆରେ।
ଗାଡ଼ି ଷ୍ଟାର୍ଟ କରିବେ, ବସ କି ଆସ।
ଏ ଋଷି ବସ, ଋଷି ବସ, ଚାଲ, ଟାଇମ୍ ମିଳିବନି, ଚାଲ।
ଆସ ଆସ।
ଆଶିଷ ବସୁନୁ।
ଏକା ଏକା।
ନା ନା ନା, କମ୍ପାନୀ ସାଧନ, ସାଧନ ଯିବ, ସାଧନ ଭାଇ, ଭାଇ ତାର ଇଏରେ ଯା। ଏ ସାଧନ ଯିବ, ଏ ଦେଖୁନୁ, ଦେଖେ। ଭାଇମାନେ, ଛଅ ତୁଣ୍ଡରେ ଛେଳି କୁକୁର କରନି, ଗୋଟି ଗୋଟି କରି ଆରାମସେ ଲାଇନ୍ କରି ବସିଯାଅ। ସେଟା କ'ଣ କାହାର କାଟିବୁ? ତାଙ୍କୁ ଦେଲେ ହବନି ପଛରେ। ଆଁ ଖାଉନୁ, ବସୁନୁ ସେଇଠି ଆଗ। ତୁ ବସିଯା, ତୁ ଆଗ ସେଇଠି ବସିଲୁ ତୁ ବ। ରଜତ ବାବା ବସ। Darling, white shirt, darling sit. Rishikesh, ତୁ ଆ ଏଠିକା ଏଠିକା। ରାମ କୁଆଡ଼େ ହେଲା? ସୁବ୍ରାଜ, ତୁ ବି ଆ, ବସି ପଡ଼, ବସିଯାଅ। ସେଇଠୁ ରାଉଣ୍ଡ କରିକି ନିଜ ନିଜର ପତ୍ର ସବୁ ପାର୍ସଲ କରିଦିଅ। ହଁ, ମୋ ପାଇଁ ଏଇଠି ଲଗେଇଦିଅ ଗୋଟେ। ଠିକ୍ ଅଛି। ଖାଇଲା ବେଳେ ବୋଧେ ଆମର ମାଣ୍ଡୁଟି ମାଣ୍ଡୁ ନୁହଁ, ତାହେଲେ ଏତେ ନିବିଡ଼ ସମ୍ପର୍କ ଏକ୍ସ।
अरे देवा, ये गड़बड़ है बाबा।
ନାଇଁ, ସମସ୍ତଙ୍କ ପତ୍ରରେ ଭଲସେ ଲଗାଇ ଦିଅ, ତାପରେ ବସି ଖାଇବା ଘାଟି ଆଉ।
ଆମେ ଏଠି ଚାରି ବାଡ଼ି ବଢାଇ। ମୁଁ ଖାଉଛି, ମୋ ପାଟିରେ ଗଳି ପଡୁଛି, ମୁଁ ତେଲ ହେଇଗଲା।
କଣ ଉପରକୁ ଉଠେଇଲେ ଦେବାକୁ ସୁବିଧା। ଗ୍ରେଭି ଗ୍ରେଭି ଭାତରେ ଗୋଳେଇକି ଖାଇବା ଗ୍ରେଭି।
ଖାଲି ସେ ଗ୍ରେଭିର ନଉତା।
ଆଉ କାହାର ନେବି?
ଲୋକର ନବୁ ନା ଗ୍ରେଭି ନେବୁ? ଗ୍ରେଭି ଲୋକ ଅନେଇଥିବ, ଅନେଇଥିବ।
ହଁ, ଦେଖିଲି ବା ଲୋକକୁ। ଥଲ କରିକି ନେଇଗଲୁ ସାଲାଡ ତକ, ଆଉ ସମସ୍ତଙ୍କୁ ବାଢ଼ିଥିଲେ ହେଇନଥାନ୍ତା? ହଁ, ଖାଇବା ଆରମ୍ଭ ହେଇଗଲାଣି। ଆଉ ନଇମ, ଖାଇବା କେମିତି ହେଇଛି? ଚିରଞ୍ଜୀବ, ସାଧନ ଭାଇ, ଖାଇବାଟା କେମିତି ହେଇଛି? ରଜତ, କ'ଣ ହେଇଛି କୁହ ଟିକେ। କିଛି ନାହିଁ। ହଉ, ଏ ଯୋଉ ଆଶିଷ, ରାମ, how is the food? Good? Okay, excellent.
ଯିଏ ଫେସ୍ ଅଫ୍ the video, ତା ନାକ କଣା ଭିତରେ ଭିଡ଼ିଓ ତ ନବୁ।
ଦାଦା, କିଛି କୁହ।
ଖାଇବା ପିଲା ଖାଇଲେ ସେଥିରେ ଆମର ଆନନ୍ଦ।
ହଉ, ଭାଇ ପୁରା ଘାଣ୍ଟୁଛନ୍ତି କୋବିକୁ ଆଉ।
ପାଣି ଟିକେ ଭଲ ବାହାର କରୁଛି, ତା ଦେହରୁ ଧରିକି ହାତରେ ବାହାର କରିଦେଲେ।
ଦି ଆଡ଼େ ଘଣ୍ଟା ଘଣ୍ଟି ଚାଲିଛି ଆଉ।
କଣ ଚାଲିଛି? ଘଣ୍ଟା ଘଣ୍ଟି।
ହଁ, ସେପଟେ ସାଧନ ଭାଇ ମଟନ ଘାଣ୍ଟୁଛନ୍ତି ଆଉ ଆମର ସେଠି ସେଇ ଏପଟେ କୋବି ପକୋଡ଼ା ଛାଣୁଛନ୍ତି ଆଉ।
ଚିକେନ ପକୋଡ଼ା କହିଦଉନୁ, କଣ ଯାଉଛି? ହଁ, ସେ କଣ ଦେଖୁଛନ୍ତି?
ମୋ ଜୀବନ ବସେ ନରକ ପଡ଼ିଥାଏ ଜଗତ ଉଦ୍ଧାର।
ଚାଲୁ, ଆମର ପୁଣି କଣ, କୋଉ କାମରେ ଆମେ ଯାଉଛୁ ଏବେ? ସଫା ସୁଫି, ଧୁଆ ଧୁଇ, ଧୁଆ ଧୁଇ, ଘଷା ଘଷି,
ଧୁଆ ଧୁଇ। ଘଷା ଘଷି।
ମଜା ମଜି।
ରମ୍ପା ରମ୍ପି, ରମ୍ପା ରମ୍ପି ହବାକୁ ଯାଉଛୁ ନା? ଆସ।
ନାଇଁ, ଧରା ଯାଉନ ତ।
ଚାଲ। ଏ ଚୁଲା ଦିଟା କିଏ ଧର, ଗ୍ୟାସ୍ ଗୋଟେ।
ଆରେ ପାଲ।
ପାଲ।
ଭୋଜି କେମିତି ଲାଗିଲା?
ବଢିଆ।
ଆଉ ଆଜି ମଟନ ଭାତଟା କେମିତି ହେଲା? ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଜଣେଇବେ ନିଶ୍ଚୟ। ସମସ୍ତେ କୁହ।
ଜୟ ଜଗନ୍ନାଥ।
ସେୟାର, ସବସ୍କ୍ରାଇବ କହୁନ।
Like, share and subscribe.
ହଁ।
ଏବେ କିଛି ନବାର ନାହିଁ, ଯିଏ ଯାହା କହୁଛି।
ଏବେ ଗୋଟେ ସର୍ଟ କ୍ଲିପ୍।
ସବୁ ତ ନେଇଯାଅ।
ନେଇଯାଅ, ତାପରେ ସେ ସବୁ କଟିବ ନା, ଦେଖିବାକୁ ପଡ଼ିବ। କିନ୍ତୁ କେହି ଆକ୍ଟିଂ କରିପାରିବେ।
ହେଲେ ଭାଇ, ତାହେଲେ କାଟୁଛ ନାଇଁ, ପଚାରୁଛି।
ଚିରଞ୍ଜୀବ, କଣ ଚାଲିଛି?
ଗୋଟା ହଉଛି ଆମର କଣ କହିଲୁ, ଆମର ହଉଛି ଫୁଡ ବ୍ଲଗର। ଆଳୁ ଗ୍ରାଇଣ୍ଡିଙ୍ଗ ଭିତରେ ଚାଉଳ ଗ୍ରାଇଣ୍ଡିଙ୍ଗ।
ଦେଶୀ ଷ୍ଟାଇଲ।
ହଁ, ଦିଅ ଦିଅ। କଣ କହୁଛୁ?
ହଉ।
ଏଇଥିରୁ ଗୋଟେ ପଡ଼ିନି, ଏଇଟା ପକେଇବା ଭାଇ, ଏଇଟା ପକେଇବ ଆଦେହରେ। ତାହେଲେ ଗୋଟେ ଚିରିକି ଦେଇଦିଅ।
ମ୍ୟାଗି ମସଲା ଟିକେ ପକଉନ।
ଆରେ, ଏମିତି ଗୋଟି ଗୋଟି କରି ଆଣ ହେଲା।